ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 31 ମେ 2026 ରବିବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆମର ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 31 ମେ 2026 ରବିବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆମର ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ସୂଚନା ମିଳୁଛି, ରାଜ୍ୟରେ କମିଲା ତାତି, ଆଗକୁ ଆହୁରି କମିବ। ଘଡ଼ଘଡ଼ି ସହ ବର୍ଷା ନେଇ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସୂଚନା ଅନୁସାରେ ରାଜ୍ୟରେ ତାତି କମିଛି, ଆଗକୁ ଆହୁରି କମିବ, କିନ୍ତୁ ଗରମ ଓ ଗୁଳୁଗୁଳି ଜାରି ରହିପାରେ। ପଶ୍ଚିମ ଓଡ଼ିଶା ତାତିରୁ ତ୍ରାହି ମିଳିବା ଆଶା କମ। ତେବେ କାଳବୈଶାଖୀ ପ୍ରଭାବରୁ ବହୁ ସ୍ଥାନରେ ବର୍ଷା ହୋଇପାରେ। ଶନିବାର ପଶ୍ଚିମ ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁଣି ବୃଦ୍ଧି ପାଇଲା ସିଏନଜି ମୂଲ୍ୟ। ସୂଚନା ଅନୁସାରେ ମୁମ୍ବାଇ ଆଖପାଖ ଅଞ୍ଚଳରେ ସିଏନଜି ଗ୍ରାହକଙ୍କୁ ଏବେ ଅଧିକ ଦେୟ ଦେବାକୁ ପଡ଼ିବ। ସିଏନଜିର ଖୁଚୁରା ବିକ୍ରୟ ମୂଲ୍ୟ ଆରଏସପି ପ୍ରତି କିଲୋଗ୍ରାମ 2 ବୃଦ୍ଧି କରାଯାଇଛି। ନୂତନ ଦର 29 ମେ 2026 ମଧ୍ୟରାତ୍ରିରୁ ଲାଗୁ ହୋଇଛି। ମୂଲ୍ୟ ବୃଦ୍ଧି ପରେ ସିଏନଜିର ଖୁଚୁରା ମୂଲ୍ୟ 84% କିଲୋଗ୍ରାମରୁ ବୃଦ୍ଧି ପାଇ 86 ପ୍ରତି କିଲୋଗ୍ରାମ ହୋଇଯାଇଛି। ସିଏନଜି ମୂଲ୍ୟର ଏହି ବୃଦ୍ଧି ଘରୋଇ ଯାନବାହନ ମାଲିକ, ଟ୍ୟାକ୍ସି, ଅଟୋ ରିକ୍ସା ଏବଂ ବାଣିଜ୍ୟ ଯାନବାହନକୁ ପ୍ରଭାବିତ କରିପାରେ। କମ୍ପାନୀ ଏକ ନୋଟିସ ଜାରି କରିଛି, ସମସ୍ତ ଡିଲରମାନଙ୍କୁ ସଂଶୋଧିତ ଦର ବିଷୟରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଆଜି ପୁରା ଓଡ଼ିଶାକୁ କାଳବୈଶାଖୀ ପାଇଁ ଆଲର୍ଟ ଜାରି। ସୂଚନା ଅନୁସାରେ ଆଜି ପୁରା ଓଡ଼ିଶାକୁ କାଳବୈଶାଖୀ ପାଇଁ ଆଲର୍ଟ ଜାରି। 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେ ଜିଲ୍ଲାଗୁଡ଼ିକ ମଧ୍ୟରୁ କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ ଏବଂ ଅନୁଗୁଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ଅନ୍ୟପଟେ ଗରମ ଓ ଗୁଳୁଗୁଳି ପାଇଁ ଦକ୍ଷିଣ ଓଡ଼ିଶାରେ ଦୁଇ ଜିଲ୍ଲା ଗଞ୍ଜାମ ଏବଂ ଗଜପତି ସହ ଉପକୂଳ ଓଡ଼ିଶାକୁ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ପୁରା ଓଡ଼ିଶାକୁ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଲାଗି ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ 2ରୁ 4 ଡିଗ୍ରୀ ଖସିବାର ଦିନ ତାପମାତ୍ରା। ପରବର୍ତ୍ତୀ 2 ଦିନରେ ପଶ୍ଚିମ ଓଡ଼ିଶାର ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ରେ 42ରୁ 40 ଡିଗ୍ରୀ ରହିବ ତାତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ମହାନଦୀ ଜଳ ବିବାଦର ଟ୍ରିବ୍ୟୁନାଲର ଶୁଣାଣି। ସୂଚନା ଅନୁସାରେ ଆଜି ମହାନଦୀ ଜଳ ବିବାଦର ଟ୍ରିବ୍ୟୁନାଲର ଶୁଣାଣି ହେବ। ତେବେ ଆଜି ଶୁଣାଣି ଥିବା ବେଳେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏକ ବାଲି ସତ୍ୟାଗ୍ରହ ଆୟୋଜନ ହେବ। କଟକର ଜବ୍ରା ଆନିଆକଟ ତଳେ ନଦୀରେ ବାଲୁକା ସାହାଯ୍ୟରେ ଅପରାହ୍ନ 4ଟାରେ ଏହି ବାଲି ସତ୍ୟାଗ୍ରହ ଅନୁଷ୍ଠିତ ହେବ। ଭାରତରେ ଜଳ ମାନବ ଭାବରେ ପରିଚିତ ମାଗାସେସେ ପୁରସ୍କାର ବିଜେତା ଡକ୍ଟର ରାଜେନ୍ଦ୍ର ସିଂ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଗତ 2 ତାରିଖରେ ଶୁଣାଣି ବେଳେ ଟ୍ରିବ୍ୟୁନାଲରେ ଦାଖଲ ହୋଇଥିବା ତଥ୍ୟ ବିଭ୍ରାନ୍ତକର ଅଭିଯୋଗ କରି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏହି ପ୍ରତିବାଦ କରାଯିବ ବୋଲି ଡକ୍ଟର ବିକାଶ ଦାସ ସୂଚନା ଦେଇଛନ୍ତି। କଟକ ସଦର ବିକାଶ ମଞ୍ଚର ସଦସ୍ୟମାନେ ଏଥିରେ ସହଯୋଗ କରିବେ ବୋଲି କହିଛନ୍ତି। ଏବେ ପରବର୍ତ୍ତୀ ସୂଚନା ମିଳୁଛି, ଗ୍ରୀଷ୍ମ ପ୍ରବାହରେ କମୁଛି କାଜୁ ଅମଳ, ବାର୍ଷିକ 888 କ୍ୱିଣ୍ଟାଲ କାଜୁ ବଜାର। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ 50ଟି ପଞ୍ଚାୟତ ମଧ୍ୟରୁ ଉପକୂଳରେ ଥିବା 32ଟି ପଞ୍ଚାୟତରେ ବ୍ୟାପକ ଭାବେ କାଜୁ ଚାଷ ହୋଇଥାଏ। ଦକ୍ଷିଣ ଭୋଗରାଇ ଅର୍ଥନୀତିକୁ ଏହି କାଜୁ ଚାଷ ବଳ ଦେଇଥାଏ। ହେଲେ ବିଭିନ୍ନ ସମସ୍ୟା କାରଣରୁ କାଜୁ ଅମଳ କମିବାରେ ଲାଗିଛି। ଫଳରେ ଏହି ଚାଷୀ ଓ ବ୍ୟବସାୟୀ ଉପରେ ନିର୍ଭର କରୁଥିବା ଶହ ଶହ ଲୋକଙ୍କ ଜୀବିକା ପ୍ରଭାବିତ ହେଉଛି। ଏହି ଅଞ୍ଚଳରେ ଲୋକମାନଙ୍କୁ କାଜୁ ବାଦାମକୁ ଏକ ଅର୍ଥକାରୀ ଫସଲ ଭାବେ ଚାଷ କରିଥାନ୍ତି। ଶୁଖିଲା ବାଲିଆ ମାଟିଆ ବହୁଳ ଭାବେ କାଜୁ ଚାଷ ହୋଇଥାଏ। ଉଦୟପୁର, ଗମ୍ଭାରିଆ, ବରବରିଆ, ବିନ୍ଦାପୁର, ସାଇଜପୁର, କୃଷ୍ଣନଗର, ଜଗନ୍ନାଥପୁର, ଶଙ୍ଖାରି, ରଣଶଙ୍ଖିପୁର, ନିର୍ମାତାପୁର, ନାରାୟଣପୁର, ମହାନ୍ତି ପଡ଼ିଆ, ରସଲପୁର, ଦେଉଳି, ଅନଳିଆ ଚୌକି, ବାଉଦପୁର, ପରିସଣ୍ଡା, କନ୍ୟାଗରୀ, ବିଚିତ୍ରପୁର, ଶ୍ରଦ୍ଧାପୁର ଆଦି ଗ୍ରାମରେ ରହିଛି ବିଷ୍ଣୁପୁର କାଜୁ ଜଙ୍ଗଲ। ଦକ୍ଷିଣ ଭଗାରିଆ ମୋଟ 630 ହେକ୍ଟର ଜମିରେ 1,24,000ରୁ ଅଧିକ କାଜୁ ଗଛ ରହିଥିବା ବେଳେ ସେଥିରୁ ବାର୍ଷିକ ହାରାହାରି 880 କ୍ୱିଣ୍ଟାଲ ଅଧିକ କାଜୁ ଅମଳ ହୋଇଥାଏ ବୋଲି ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ଯେ ପରବର୍ତ୍ତୀ ଖବର ସୂଚନା ମିଳିଛି, ମେ 28 ସୁଦ୍ଧା ପ୍ରାୟ 60,400 ପିଏନଜି ଗ୍ରାହକ ଏଲପିଜି ସଂଯୋଗ ପ୍ରତ୍ୟାହାର। ସୂଚନା ଅନୁସାରେ, ପଶ୍ଚିମ ଏସିଆରେ ବଦଳୁଥିବା ପରିସ୍ଥିତି ମଧ୍ୟରେ ଭାରତ ସରକାର ନିୟମିତ ଅପଡେଟ୍ ମାଧ୍ୟମରେ ନାଗରିକମାନଙ୍କୁ ସୂଚନା ରଖିବା ପାଇଁ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ନ୍ୟାସନାଲ ମିଡିଆ ସେଣ୍ଟରଠାରେ ଏକ ମିଡିଆ ବ୍ରିଫିଂ ଅନୁଷ୍ଠିତ କରାଯାଇଛି, ଯେଉଁଠାରେ କି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ, ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଅଧିକାରୀମାନେ ଜାଳେଣୀର ଉପଲବ୍ଧ ଏବଂ ପ୍ରମୁଖ କ୍ଷେତ୍ରଗୁଡ଼ିକରେ ସ୍ଥିରତା ବଜାୟ ରଖିବା ପାଇଁ ନିଆଯାଉଥିବା ପଦକ୍ଷେପଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ଜୁନ 1ରେ ଆୟୋଜିତ ହେବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ସୂଚନା ଅନୁସାରେ, ଆସନ୍ତା ଜୁନ 1 ତାରିଖ ସୋମବାର ସକାଳ 8ଟାରେ ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗର ସ୍ଥିତ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ହେବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ଏ ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜନଶୁଣାଣି ମାଧ୍ୟମରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲୋକମାନେ ସିଧାସଳଖ ଭାବେ ନିଜର ସମସ୍ୟା, ଅଭିଯୋଗ ଓ ଦାବି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନା କରିପାରିବେ। ବିଶେଷ କଥା ହେଉଛି କି ଗତ ଏପ୍ରିଲ 27 ତାରିଖ ହେବାକୁ ଥିବା ଜନଶୁଣାଣି ପାଇଁ ଯେଉଁ ଆବେଦନକାରୀମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ସେମାନେ ଜୁନ 1ରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ନିଜ ଅଭିଯୋଗ ରଖିପାରିବେ। ଏଥିପାଇଁ ସେମାନଙ୍କୁ ପୂର୍ବାନୁମାନ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ ବୋଲି ସିଏମଓ ସ୍ପଷ୍ଟ କରିଛନ୍ତି। ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ଏବଂ ସରକାର ସହ ସାଧାରଣ ସିଧାସଳଖ ସମ୍ପର୍କ ସ୍ଥାପନ କରିବା ଲକ୍ଷ୍ୟରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବଜାରରେ ବୁଲୁଛି ମାଳ ମାଳ 500 ଟଙ୍କିଆ ନୋଟ। ସୂଚନା ଅନୁସାରେ, ବଜାରରେ ବୁଲୁଛି ମାଳ ମାଳ ଜାଲ ନୋଟ। 2025-26 ଆର୍ଥିକ ବର୍ଷ ଭାରତୀୟ ବ୍ୟାଙ୍କିଂ ବ୍ୟବସ୍ଥାରେ ଏଭଳି ନୋଟ ସଂଖ୍ୟା 5.7 ଶତକଡ଼ା ବଢି 2,29,746 ଖଣ୍ଡକୁ ବୃଦ୍ଧି ପାଇଛି, ଯାହାକି ପୂର୍ବ ଆର୍ଥିକ ବର୍ଷରେ ଥିଲା 2,17,996। ତେବେ ବଜାରରେ ବୁଲୁଥିବା ଜାଲ ନୋଟ ଗୁଡ଼ିକ ମଧ୍ୟରୁ ସର୍ବାଧିକ 500 ଟଙ୍କିଆ। 500 ଟଙ୍କିଆ ଜାଲ ନୋଟ ସଂଖ୍ୟା 20.5 ଶତକଡ଼ା ବୃଦ୍ଧି ଘଟିଛି। ଫଳରେ ଏହା 1,41,907 ଖଣ୍ଡରେ ପହଞ୍ଚାଇଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବାର୍ଷିକ ରିପୋର୍ଟରୁ ଜଣାପଡ଼ିଛି। ନକଲି ନୋଟ ପାଇଁ ଅଧିକ ଟାର୍ଗେଟ 500 ଟଙ୍କିଆ, କାରଣ ଏହାର ପ୍ରଚଳନ ଅଧିକ। 2025-26ରେ ବ୍ୟାଙ୍କିଂ ବ୍ୟବସ୍ଥା ଚିହ୍ନଟ ହୋଇଥିବା ମୋଟ ନକଲି ନୋଟ ମଧ୍ୟରୁ 500 ଟଙ୍କିଆ ଅଂଶ ରହିଛି 26.8 ଶତକଡ଼ା। 2024-25 ଏବଂ 2023-24ରେ ଏହା ଯଥାକ୍ରମେ 54.2 ଶତକଡ଼ା ଏବଂ 38.5 ଟଙ୍କା ଥିଲା। ନକଲି 20 ଟଙ୍କିଆ ନୋଟ ସଂଖ୍ୟାର 47.4 ଶତକଡ଼ା ବୃଦ୍ଧି ଘଟି 373 ଖଣ୍ଡରେ ପହଞ୍ଚିଥିବା ଆରବିଆଇ ତଥ୍ୟରୁ ଜଣାପଡ଼ିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, କମିଛି ପେଟ୍ରୋଲ ଏବଂ ଡିଜେଲ ଦର। ସୂଚନା ଅନୁସାରେ, ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଦର। ପ୍ରତିଦିନ ତେଲର ମୂଲ୍ୟ ଦର ନିର୍ଦ୍ଧାରଣ କରାଯାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 89 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 100 ଟଙ୍କା 60 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ଓ ଡିଜେଲ ଦର 95 ଟଙ୍କା 20 ପଇସା ହୋଇଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ରାଜଧାନୀରେ ହାଇୱା ହର ହର, କାରକୁ ଘୋଷାଡ଼ି ନେଲା ହାଇୱା ଟ୍ରକ୍। ସୂଚନା ଅନୁସାରେ, ଆତଙ୍କ ଖେଳାଇଲା ହାଇୱା ଟ୍ରକ୍। ରାଜଧାନୀ ରାସ୍ତା ଉପରେ ହାଇୱାର କାର ଘୋଷାଡ଼ି ନେଲା ହାଇୱା ଟ୍ରକ୍। NH 16 ଉପରେ ଘଟିଛି ଛାତିଥରା ଦୃଶ୍ୟ। ବିଳମ୍ବିତ ରାତିରେ ଘଟିଛି ଘଟଣା। ମଞ୍ଚେଶ୍ୱରରୁ ପାହାଡ଼ ଆଡ଼କୁ ଯାଉଥିବା ଏକ ହାଇୱା ଟ୍ରକ୍ ଖେଳାଇଛି ଆତଙ୍କ। ଏକ କାରରେ ପରିବାର ଲୋକେ ଯାଉଥିଲେ। କାରକୁ ଧକ୍କା ଦେଇ ଘୋଷାଡ଼ି ନେଇଥିବା ହାଇୱା ଟ୍ରକ୍। ଦାଦା ଝିଆରୀ କାରରେ ଥିବା ବେଳେ ଦ୍ରୁତ ବେଗରେ ରାସ୍ତା ଉପରେ ଘୋଷାଡ଼ି ନେଇଛି ହାଇୱା ଟ୍ରକ୍, ଯାହାର ଦୃଶ୍ୟ ଅତ୍ୟନ୍ତ ଭୟାନକ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଜୁନ 4 ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ଝଡ଼ ବର୍ଷା। ସୂଚନା ଅନୁସାରେ, ରାଜଧାନୀ ସହିତ ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ ଏବଂ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। କାଳବୈଶାଖୀ ଜନିତ ବର୍ଷା ପବନ ଯୋଗୁଁ ଗୁଳୁଗୁଳି ଆଶ୍ୱସ୍ତି ମିଳିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 4 ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ଝଡ଼ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ କାଳବୈଶାଖୀ ପାଇଁ ସତର୍କ ସୂଚନା ଜାରି ହୋଇଛି। କିଛି ଅଞ୍ଚଳରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବାକୁ ଥିବା ବେଳେ ଆଉ କିଛି ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଭାରତୀୟ ରେଳବାଇ 173 ବର୍ଷ ପୂରଣ, 34 କିଲୋମିଟର 68,000 କିଲୋମିଟର ବିରାଟ ସାମ୍ରାଜ୍ୟ। ସୂଚନା ଅନୁସାରେ, 1853 ମସିହାରେ ମୁମ୍ବାଇରେ ଥାନେ ମଧ୍ୟରେ ମାତ୍ର 34 କିଲୋମିଟର ଯାତ୍ରା ଆରମ୍ଭ ହୋଇଥିବା ଭାରତୀୟ ରେଳବାଇ ଆଜି ସଫଳତାର ସହ 173 ବର୍ଷ ପୂରଣ କରିଛି। ବର୍ତ୍ତମାନ ଏହା ବିଶ୍ୱଠାରୁ ସର୍ବଠାରୁ ବଡ଼ ବ୍ୟବସ୍ଥାବହୁଳ ରେଳ ନେଟୱାର୍କ ମଧ୍ୟରୁ ଅନ୍ୟତମ। ଏହି ଗୌରବମୟ ଅବସରରେ ଭାରତୀୟ ରେଳବାଇ ସହ ଜଡ଼ିତ ଛଅଟି ଅତି ଆକର୍ଷଣୀୟ ତଥ୍ୟ ନିମ୍ନରେ ଉପସ୍ଥାପନ କରାଗଲା। ବିଶାଳ ନେଟୱାର୍କ ଓ ବିଶ୍ୱସ୍ତରୀୟ ସ୍ଥାନ। ଭାରତୀୟ ରେଳବାଇ ବର୍ତ୍ତମାନ ବିଶ୍ୱର ଚତୁର୍ଥ ସବୁଠାରୁ ବଡ଼ ରେଳ ନେଟୱାର୍କ ଭାବେ ଯାଇଛି। ଏହା ପ୍ରାୟ 68,000 କିଲୋମିଟର ଅଧିକ ଲମ୍ବା ରେଳ ଟ୍ରାକ୍ ସହ ସମଗ୍ର ଦେଶରେ 7000ରୁ ଅଧିକ ଷ୍ଟେସନ ପରସ୍ପର ସହ ସଂଯୋଗ କରୁଛି। ପ୍ରତିଦିନ ଯାତ୍ରା କରନ୍ତି ଏକ ଦେଶ ଜନସଂଖ୍ୟା ସମାନ ଯାତ୍ରୀ। ଭାରତୀୟ ରେଳବାଇ ପ୍ରତିଦିନ ହାରାହାରି 2 କୋଟିରୁ ଅଧିକ ଯାତ୍ରୀ ଯାତାୟାତ କରିଥାନ୍ତି। ଏହି ସଂଖ୍ୟା ଦୁନିଆରେ ଅନେକ ଛୋଟ ବଡ଼ ଦେଶର ସମୁଦାୟ ଜନସଂଖ୍ୟା ସହ ସମାନ, ଯାହାକୁ ଏହା ବିଶ୍ୱ ସବୁଠାରୁ ବ୍ୟସ୍ତବହୁଳ ଯାତ୍ରୀବାହୀ ନେଟୱାର୍କ ବନାଉଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ୍ୟ ଟିଭି। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
Jungle.